ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଏଲ୍ପିପିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲ ଏବେ କରିବା ଆମେ କ୍ୱେଶ୍ଚନ୍ ନମ୍ବର 7ର ସଲ୍ୟୁସନ୍, ଏକ୍ସରସାଇଜ 3A। ତ ଦେଖ, ଏ ଗୋଟେ ଯେଉଁ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ଟା ହେଲା ଗୋଟେ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍। ଗୋଟେ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମକୁ କ'ଣ କରିବା ପାଇଁ କହିଛି? ଫର୍ମୁଲେଟ୍ କରିବା ପାଇଁ କହିଛି ଏଲ୍ପିପି, ଠିକ୍। ତ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି। କ୍ୱେଶ୍ଚନ୍ ସ୍କ୍ରିନ୍ରେ ବି ଆସୁଥିବ, ତୁମେ ଦେଖିପାରିବ, ନହେଲେ ବୁକ୍ରୁ କ୍ୱେଶ୍ଚନ୍ ଦେଖିପାର। ତ ଦେଖ, ଆମ ପାଖରେ କହିଛି ଯେ ଗୋଟେ ଫ୍ୟାକ୍ଟ୍ରି, ଗୋଟେ କମ୍ପାନୀ ଅଛି, ଯାହାର କି ଦୁଇଟା ଫ୍ୟାକ୍ଟ୍ରି ଅଛି। ଗୋଟେ ଏକ୍ସ ଲୋକେସନରେ ଗୋଟେ ଫ୍ୟାକ୍ଟ୍ରି ଅଛି ଆଉ ଗୋଟେ ୱାଇ ଲୋକେସନରେ ଗୋଟେ ଫ୍ୟାକ୍ଟ୍ରି ଅଛି। ଯୋଉଠି କି ଏକ୍ସ ଲୋକେସନରେ ଯୋଉ ଫ୍ୟାକ୍ଟ୍ରି ଅଛି, ସେ କ'ଣ କରେ? ପ୍ରଡକ୍ଟ ପ୍ରଡ୍ୟୁସ୍ କରେ, ଯେ କି 12 ୟୁନିଟ୍ ପ୍ରଡକ୍ଟ ପ୍ରଡ୍ୟୁସ୍ କରେ, ଠିକ ଅଛି। ଆଉ ୱାଇ ଲୋକେସନରେ ଯୋଉ ଫ୍ୟାକ୍ଟ୍ରିଟା ଅଛି, ସେ ଫ୍ୟାକ୍ଟ୍ରି 10 ୟୁନିଟ୍ସ ପ୍ରଡକ୍ଟ କ'ଣ କରେ? ପ୍ରଡ୍ୟୁସ୍ କରେ, ଠିକ। ତାପରେ କ'ଣ କରିବା ଅଛି ଦେଖ, ସେ କମ୍ପାନୀ ଚାହୁଁଛି ଯେ ସେ କ'ଣ କରେ, ସେ ପ୍ରଡକ୍ଟ ସବୁ କ'ଣ କରେ, ସେ ଟ୍ରାନ୍ସପୋର୍ଟ କରେ ତିନିଟା ଡିପୋଟ୍ସକୁ। ତିନିଟା ଡିପୋଟ୍ସକୁ କ'ଣ କରେ? ସେ ପ୍ରଡକ୍ଟ ଟ୍ରାନ୍ସପୋର୍ଟ କରେ। ସେ ତିନିଟା ଡିପୋଟ୍ସ କିଏ ଦେଖ, ଗୋଟେ ଏ, ବି ଆଉ ସି, ତିନିଟା ଡିପୋଟ୍ସ। ଆଉ ସେଠି କ'ଣ କହିଛି? ଯୋଉ ଏ ଡିପୋଟ୍ସର ଡିମାଣ୍ଡ, ଏ ଡିପୋଟ୍ସ ଯୋଉ ଜାଗାରେ ଡିପୋଟ୍ସ ଅଛି, ସେଇ ଜାଗାରେ ସେଇ ପ୍ରଡକ୍ଟର ଡିମାଣ୍ଡ ହଉଛି, ମାନେ ତାର କେପାସିଟି ଅର କହିପାର କେପାସିଟିଟା, ସେଇ ପ୍ରଡକ୍ଟ ଡିମାଣ୍ଡିଂ କେପାସିଟିଟା କେତେ? 8 ୟୁନିଟ୍ସ। ଆଉ ବି ଲୋକେସନରେ ଯୋଉ ଅଛି, ବି ଲୋକେସନରେ ଯୋଉ ଅଛି, ସେଇ ଜାଗାରେ ଯୋଉ ଡିପୋଟ୍ସର ତାର ଡିମାଣ୍ଡ ହଉଛି 8 ୟୁନିଟ୍ସ। ଆଉ ସି ଲୋକେସନରେ ଯୋଉ ଡିପୋଟ୍ସ ଅଛି, ତାର ଡିମାଣ୍ଡ ହଉଛି 6 ୟୁନିଟ୍ସ। ସେ କମ୍ପାନୀ ତାହେଲେ ଏତିକି ୟୁନିଟ୍ ସବୁ ତାକୁ କ'ଣ କରିବାକୁ ପଡ଼ିବ? ପ୍ରୋଭାଇଡ କରିବାକୁ ପଡ଼ିବ। ହେଲା, ଗୋଟେ ଏକ୍ସ ଲୋକେସନରେ ତାର ଗୋଟେ ଫ୍ୟାକ୍ଟ୍ରି ଅଛି, ୱାଇ ଲୋକେସନରେ ଆଉ ଗୋଟେ ଫ୍ୟାକ୍ଟ୍ରି ଅଛି। ସେ କ'ଣ କରିବା ପାଇଁ ଚାହୁଁଛି? ଏକ୍ସ ଲୋକେସନ ଆଉ ୱାଇ ଲୋକେସନରୁ କେମିତି ଏଇ ସବୁ ଯୋଉ ଡିପୋଟ୍ସ, ମାନେ ଯୋଉ ତିନିଟା ଲୋକେସନରେ ଅଛି ଏ, ବି, ସି, ତାଙ୍କ ଯୋଉ ମିନିମମ୍ ରିକ୍ୱାରମେଣ୍ଟ, ଯେତିକି ଯେତିକି ପ୍ରଡକ୍ଟ, ଯେତେ ୟୁନିଟ୍ ତାଙ୍କୁ ଦରକାର, ସେ ତାକୁ କ'ଣ କରିବା ପାଇଁ ଚାହୁଁଛି? ଟ୍ରାନ୍ସପୋର୍ଟ କରିବା ପାଇଁ ଚାହୁଁଛି। ହେଲା, ଆଉ ଯୋଉ ଟ୍ରାନ୍ସପୋର୍ଟ କରିବ, ତା ପୁଣି ଏଠି ତାର ଖର୍ଚ୍ଚ ବି ଅଛି, ଟ୍ରାନ୍ସପୋର୍ଟ ଖର୍ଚ୍ଚ ବି ଦେଇଛି। ଦେଖ, ଟ୍ରାନ୍ସପୋର୍ଟ ଖର୍ଚ୍ଚ କ'ଣ ଦେଇଛି ଦେଖ। ଏକ୍ସ ଲୋକେସନରୁ ଏ ଲୋକେସନକୁ, ଏକ୍ସ ଲୋକେସନରୁ ମାନେ ଏ ଡିପୋଟ ଏ ଲୋକେସନରେ ଯୋଉ ଅଛି, ଏକ୍ସ ଲୋକେସନରୁ ଏ ଲୋକେସନକୁ ଗୋଟେ ୟୁନିଟ୍ ପ୍ରଡକ୍ଟ ଟ୍ରାନ୍ସପୋର୍ଟ କରିବା ପାଇଁ, ଏଇ ଯୋଉ ଟେବୁଲର ମିନିଂ ହଉଛି ସେଇଟା, କେତେ ଖର୍ଚ୍ଚ ହୁଏ? ₹210 ଖର୍ଚ୍ଚ ହୁଏ ଗୋଟେ ୟୁନିଟ୍ ଟ୍ରାନ୍ସପୋର୍ଟ କରିବା ପାଇଁ। ବୁଝିପାରୁଛ? ସିମିଲାରଲି, ଏକ୍ସ ରୁ ବି କୁ ଟ୍ରାନ୍ସପୋର୍ଟ କରିବା ପାଇଁ ଗୋଟେ ୟୁନିଟ୍ କେତେ ଖର୍ଚ୍ଚ ହୁଏ? ₹160। ପୁଣି ଏକ୍ସ ରୁ ସି କୁ ଟ୍ରାନ୍ସପୋର୍ଟ କରିବା ପାଇଁ କେତେ ଖର୍ଚ୍ଚ ହୁଏ? ₹250। ପୁଣି ସିମିଲାରଲି ୱାଇ ରୁ ଏ କୁ କରିବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ 170, ୱାଇ ରୁ ବି କୁ ପୁଣି 180, ୱାଇ ରୁ ସି କୁ ପୁଣି ₹240 ଖର୍ଚ୍ଚ ହୁଏ। ଟ୍ରାନ୍ସପୋର୍ଟ ଖର୍ଚ୍ଚ ସବୁ ଦେଇଛି ସେଇଟା। ତ କ୍ୱେଶ୍ଚନ କ'ଣ କହିଛି? କ୍ୱେଶ୍ଚନ କହିଲା ଯେ ସେ କେମିତି ଟ୍ରାନ୍ସପୋର୍ଟ କରିବ ଯୋଉ ଲୋକେସନ, ଏକ୍ସ ଲୋକେସନ ଆଉ Y location, X factory X ଆମେ ନେଇପାରିବା ବୁଝିବା ପାଇଁ। ଫ୍ୟାକ୍ଟ୍ରି ଏକ୍ସ ଆଉ ଫ୍ୟାକ୍ଟ୍ରି ୱାଇ ରୁ ସେ କେମିତି ସେ ଡିପୋଟ ସବୁ, ଏ, ବି, ସି ଡିପୋଟ୍ସ ଭାବିନିଅ, ଏ, ବି, ସି ଡିପୋଟ୍ସକୁ କେମିତି ସେ ଟ୍ରାନ୍ସପୋର୍ଟ କରିବ, ଯେମିତି କି ତା ଖର୍ଚ୍ଚଟା କ'ଣ ହବ? କମ ହବ। ଏଇଟା ଚାହିଁବ ନା ନାହିଁ? ସେ ଖର୍ଚ୍ଚ କ'ଣ ବଢେଇବା ପାଇଁ ଚାହିଁବ? ଖର୍ଚ୍ଚ କ'ଣ କରିବା ପାଇଁ ଚାହିଁବ? ସେ ଖର୍ଚ୍ଚ କେମିତି କମ ହବ, ଠିକ ଅଛି। ତ ଚାଲ ତାହେଲେ ଆମେ ଏଲପିପି ଫର୍ମୁଲେଟ କରିବା ୟା ପାଇଁ। ତ ଦେଖ, ଏଇ ଟାଇପର ଗୋଟେ ଡାଇଗ୍ରାମ କରିଦବା। ଏଠି ଟେବୁଲ କିଛି ବନେଇବା ଦରକାର ନାହିଁ। ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମରେ ତମେ ଏଇ ଟାଇପର ଦିଟା ଡାଇଗ୍ରାମ କରିକି ଏଇ ଡାଇଗ୍ରାମରୁ ହିଁ ଦେଖିବ, ଆମେ ଏଲପିପି ବହୁତ ଇଜିଲି ବନେଇ ପାରିବା। ତ ଦେଖ, ସପୋଜ ମୁଁ କ'ଣ କଲି, ତମେ ଦେଖ, କିଛି ବି ଗୋଟେ ଭାବିନିଅ ଏକ୍ସ ଫ୍ୟାକ୍ଟ୍ରି। ମୁଁ ଏକ୍ସ ଫ୍ୟାକ୍ଟ୍ରି କହୁଛି, ଇଜି ହବ ବୁଝିବା ଲାଗି। ତ ସପୋଜ ଆମେ ଏବେ ଏକ୍ସ ଫ୍ୟାକ୍ଟ୍ରିରୁ କ'ଣ କରିବା? କୌଣସି ଗୋଟେ ଦିଟା ଡିପୋଟ୍ସକୁ ଆମେ କିଛି ୟୁନିଟ୍ସ କ'ଣ କରିବା? ଟ୍ରାନ୍ସପୋର୍ଟ କରିବା କିଛି ୟୁନିଟ୍ସ। ତ ଏଇ ଜାଗାରେ ଦେଖ, ଡିସିଜନ ଭେରିଏବଲ, ଆମେ ପ୍ରିଭିୟସ ଯେତେ କ୍ୱେଶ୍ଚନ କରିଛୁ, ସେଇ କ୍ୱେଶ୍ଚନ ସବୁରେ ଯୋଉ ଡିସିଜନ ଭେରିଏବଲ ନେଉ, ଏଇ ଜାଗାରେ ଆମେ ଡିସିଜନ ଭେରିଏବଲ କ'ଣ ନେବା? ଦେଖ, ଏଇଟା ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ। ତ ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମରେ ଟିକେ ଡିଫରେଣ୍ଟ ଆମକୁ ଡିସିଜନ ଭେରିଏବଲ ନେବାକୁ ପଡ଼ିବ। ତ ଦେଖ, ମୁଁ ନେଇଛି ଏଇ ଜାଗାରେ ଏକ୍ସ ନେଇଛି, number of units of product transported from factory X to depot A. ମୁଁ କ'ଣ କରିଛି? ସପୋଜ ଭାବିନିଅ ଆମକୁ ସେ ଜାଣିବା ଅଛି, ସେ କ'ଣ ଜାଣିବା ପାଇଁ ଚାହୁଁଛି? ସେ କେମିତି ସବୁ ଏକ୍ସ ଫ୍ୟାକ୍ଟ୍ରି ଆଉ ୱାଇ ଫ୍ୟାକ୍ଟ୍ରିରୁ ଡିପୋଟ୍ସ ମାନଙ୍କୁ ଟ୍ରାନ୍ସପୋର୍ଟ କରିବ, ଯେମିତିକି ତାଙ୍କର ମିନିମମ୍ ଯେତିକି ଦରକାର, ଯେତିକି ୟୁନିଟ୍ସ ଦରକାର, ସେଇ ୟୁନିଟ୍ସ ଫୁଲଫିଲ୍ ବି ହେଇଯିବ ଆଉ ଟ୍ରାନ୍ସପୋର୍ଟ ଖର୍ଚ୍ଚଟା କମ୍ ହବ। ଏଇଟା ହିଁ ଚାହୁଁଛି ସେ, ହଁ ନା ନାହିଁ? ତ ତାହେଲେ ସପୋଜ ଆମେ କ'ଣ ସପୋଜ ଏଜୁମ୍ କଲେ, ସପୋଜ ଏଇ ଏକ୍ସ ଫ୍ୟାକ୍ଟ୍ରିରୁ ଏ ଡିପୋଟ୍ସକୁ ଭାବିନିଅ ସପୋଜ ଏକ୍ସ ୟୁନିଟ୍ ଟ୍ରାନ୍ସପୋର୍ଟ କରାଗଲା, ଠିକ? ତମେ କହିବ, ସାର୍, ଆପଣ ଏକ୍ସ ନ କରିକି ଏଇ ଟେକ୍ନିକ ଯଦି ୱାଇ ରୁ କରିବା ହବ କି ନାହିଁ? ସେମିତି କଲେ ବି ହବ, ମାନେ ୱାଇ ରୁ କିଛି ଗୋଟେ ଟ୍ରାନ୍ସପୋର୍ଟ। ବଟ୍ ତମେ ନିଜେ ଗୋଟେ ଭାବ, ଏକ୍ସ ଫାଷ୍ଟ ଦେଇଛି, ତାପରେ ୱାଇ ଦେଇଛି, ଏକ୍ସ ରୁ କରିବାଟା ହିଁ ସୁବିଧା, ଇଜି, ଠିକ ଅଛି? ତ ସେଥିପାଇଁ ମୁଁ କ'ଣ କରିଛି, ସପୋଜ ଆମେ କ'ଣ ନେଲେ, ଏକ୍ସ ରୁ ଏ କୁ କେତେ ୟୁନିଟ୍ ଆମେ ଟ୍ରାନ୍ସପୋର୍ଟ କଲେ? ସପୋଜ ସେ ଟ୍ରାନ୍ସପୋର୍ଟ କେତେ କଲା? X units. ତ ମୁଁ ତାକୁ ଏ ଡାଇଗ୍ରାମରେ ଦେଖେଇ ବି ଦଉଛି। ସପୋଜ ଏକ୍ସ ରୁ ଆମେ କ'ଣ କଲେ, ଏ ଡିପୋଟ୍ସକୁ କେତେ ୟୁନିଟ୍ସ ଟ୍ରାନ୍ସପୋର୍ଟ କଲେ? ଏକ୍ସ ୟୁନିଟ୍ସ, ଠିକ ଅଛି? ଆମକୁ କେତେଟା ଭେରିଏବଲ ଦରକାର? ଦିଟା। ତ ସପୋଜ ଏ କୁ ଆମର ଏକ୍ସ ଲୋକେସନ, ଏକ୍ସ ଫ୍ୟାକ୍ଟ୍ରିରୁ ଏ ଡିପୋଟ୍ସକୁ କେତେ ୟୁନିଟ୍ ଟ୍ରାନ୍ସପୋର୍ଟ କରାଗଲା? X units. Similarly ପୁଣି ଏକ୍ସ ରୁ ସପୋଜ ବି କୁ ମନେକର ଆମେ କେତେ ୟୁନିଟ୍ ଟ୍ରାନ୍ସପୋର୍ଟ କଲେ? ୱାଇ ୟୁନିଟ୍ ଟ୍ରାନ୍ସପୋର୍ଟ କଲେ। ଦେଖ, ପୁଣି ଲେଖିଛି, ୱାଇ ହେଉଛି number of units of product transported from factory X to depot B. ବୁଝିଲ? ଠିକ। ତ ନେକ୍ସଟ ଆଉ ଆମକୁ ପୁଣି ତମେ କହିବ, ସାର୍, ୟାକୁ ପୁଣି ଜେଡ୍ ଲେଖିବ କି ନା? ଆମେ ଦିଟା ଭେରିଏବଲ ବାଲା ହିଁ ଆମେ ବନେଇବା ଏଲପିପି। ତ ଏଇ କେସରେ ତାହେଲେ ଆମେ ଗୋଟେ ଏକ୍ସ ନେଲେ ଆଉ ଗୋଟେ କ'ଣ ନେଲେ? ୱାଇ। ତ ଏବେ ତମେ କୁହ, ଇଏ ଏଇ ଫ୍ୟାକ୍ଟ୍ରିରୁ ଏକ୍ସ ୟୁନିଟ୍ସ ଡିପୋଟ ଏ କୁ ଯାଇ ସାରିଛି, ଆଉ ପୁଣି ଡିପୋଟ ବି କୁ କେତେ ୟୁନିଟ୍ସ ଯାଇ ସାରିଛି? ୱାଇ ୟୁନିଟ୍ସ କୁ। ତାହେଲେ ଏଇ ଯୋଉ ଏକ୍ସ ଫ୍ୟାକ୍ଟ୍ରି ଡିପୋଟ ସି କୁ ଆଉ କେତେ ୟୁନିଟ୍ସ ପ୍ରୋଭାଇଡ କରିପାରିବ? ଦେଖ, ମୁଁ ଲେଖୁଛି, ଏତିକି ହବ ନା ନାହିଁ? ଦେଖ, ଆମର ତା ପାଖରେ ଏବେ କେତେ ୟୁନିଟ୍ସ ଥିବ, ସେତିକି ହିଁ ପ୍ରୋଭାଇଡ କରିପାରିବ। କାହାକୁ? ଡିପୋଟ ସି କୁ ପଠେଇ ପାରିବ। କାହିଁକିନା ଏକ୍ସ ୟୁନିଟ୍ସ ତ ଏ ଡିପୋଟ କୁ ପଠେଇ ସାରିଛି। ୱାଇ ମାନେ ସେ 12ରୁ ଏକ୍ସ ୟୁନିଟ୍ ପଠେଇ ସାରିଲା, ତାପରେ ବି କୁ କେତେ ୟୁନିଟ୍ସ ପଠେଇଲା? ୱାଇ ୟୁନିଟ୍ସ। ମାନେ ତା ପାଖରେ ଆଉ ଏବେ କେତେ ୟୁନିଟ୍ସ, ମାନେ କେତେ ଲେଫ୍ଟ ରହିଲା ତା ପାଖରେ, ରିମେନିଂ କେତେ ରହିଲା? ତ ଦେଖ, ଏକ୍ସ ୟୁନିଟ୍ସ ପଠେଇଲା ଏ କୁ ଆଉ ୱାଇ ୟୁନିଟ୍ସ ପଠେଇଲା ବି କୁ, ତାହେଲେ ତା ପାଖରେ ଏତିକି ୟୁନିଟ୍ସ ହିଁ ବଚିଲା ନା ନାହିଁ? 12 minus X plus Y. କାହିଁକିନା ଏତିକି ୟୁନିଟ୍ ସେ ଏକ୍ସ ୟାକୁ ପଠେଇ ଦେଇଛି, ୟାକୁ ୱାଇ ପଠେଇ ଦେଇଛି, ତାହେଲେ ଟୋଟାଲ ୟୁନିଟ୍ ସେ କେତେ ପଠେଇଲା? X plus Y. ତ ତାହେଲେ ସେ ତା ପାଖରେ କେତେ ବଳକା ରହିଗଲା ତାହେଲେ? ତ କେତେ ବଳକା ରହିଲା? 12ରୁ ଆମେ କେତେ ସବଷ୍ଟ୍ରାକ୍ଟ କରିଦେବା? 12 minus X plus Y, ଏତିକି ହିଁ ବଳକା ରହିଲା। ତ ତାହେଲେ ଏ ଯଦି ପୁଣି ସି କୁ କ'ଣ ଏକ୍ସ ଯଦି ପୁଣି ସି କୁ ଯଦି ପଠେଇବା ପାଇଁ ଚାହିଁବ, ତାହେଲେ ସେ କେତେ ୟୁନିଟ୍ସ ପଠେଇ ପାରିବ? ଏତିକି ହିଁ, because ତା ପାଖରେ ଏତିକି ହିଁ ବଳିଲା। ବୁଝିପାରୁଛ କ'ଣ କହୁଛି? ଯେମିତିକି 100 ୟୁନିଟ୍ସ ଅଛି ଭାବିନିଅ, 100 ଭାବିନିଅ, ଇଏ ୟାକୁ ଫର ଏକ୍ଜାମ୍ପଲ 12ରୁ ଭାବିନିଅ ୟାକୁ 2 ୟୁନିଟ୍ସ ପଠେଇଲା, ୟାକୁ ଭାବିନିଅ 4 ୟୁନିଟ୍ସ ପଠେଇଲା, ତାହେଲେ ୟାକୁ ଆଉ କେତେ ପଠେଇ ପାରିବ? 6। ସେଇ ଟାଇପ୍ର। ମାନେ କେମିତି ଜାଣୁଛ? 2 4 ଏଡ୍ କରିଦେଲ, 6 ହେଇଗଲା। ତ 12ରୁ 6 ସବଷ୍ଟ୍ରାକ୍ଟ କଲେ ଆଉ 6 ରହିଲା। ତାହେଲେ ତା ନେକ୍ସଟ ସି କୁ କେତେ ସେ ପଠେଇ ପାରିବ? 6 ୟୁନିଟ୍ସ। ସେଇ ଟେକ୍ନିକ ହିଁ ଲଗାଉଛି। ତାହେଲେ ଏକ୍ସ ରୁ ସି କୁ କେତେ ୟୁନିଟ୍ ସେ ପଠେଇ ପାରିବ? 12 ମାଇନସ୍ କେତେ? X plus Y. That means 12 minus X minus Y. ବୁଝିଲ ନା ନାଇଁ? ଏଇ ପଏଣ୍ଟ କ୍ଲିୟର? ବୁଝିହେଲା? ୟାକୁ ଏକ୍ସ ପଠେଇଥିଲା, ୟାକୁ ୱାଇ ପଠେଇଥିଲା, ତାହେଲେ ୟାକୁ ଆଉ କେତେ ପଠେଇ ପାରିବ? ତାହେଲେ 12ରୁ ଆମେ ଏଇ ଟୋଟାଲଟା କାଟିଦେଲେ ଯେତିକି ବଳିଲା ସେତିକି ହିଁ ପଠେଇ ପାରିବ। ତ ସେ କେତେ ହେବ ତାହେଲେ? 12 minus X, X minus Y or 12 minus X plus Y. Clear? Next ଏବେ ଦେଖ, ନେକ୍ସଟ ତାହେଲେ ଏକ୍ସ ତାହେଲେ ସବୁ ଡିପୋଟ୍ସକୁ କିଛି କିଛି ୟୁନିଟ୍ସ ପଠେଇଲା, ଠିକ ଅଛି? ନେକ୍ସଟ ଏବେ ଦେଖ, ନେକ୍ସଟ ପୁଣି କ'ଣ ହବ? ଯୋଉ ୱାଇ ଫ୍ୟାକ୍ଟ୍ରିରୁ ପୁଣି ଆମେ କ'ଣ ସବୁ ଫୁଲଫିଲ୍ ହବ ବୋଲି ତ ଏମିତି କିଛି ଗ୍ୟାରେଣ୍ଟି ନାହିଁ। ଯଦି ଭାବିନିଅ ତମେ କହିବ, ସାର୍, ଏ ଡାଇରେକ୍ଟ ଯଦି 8 ୟୁନିଟ୍ସ ପଠେଇଦେବ ଏ କୁ, ଆଉ ବାକି ବି କୁ କିଛି ୟୁନିଟ୍ସ ପଠେଇବ, ଆଉ ବାକି କିଛି ପଠେଇବନି, ତ ତାହେଲେ କ'ଣ ପ୍ରୋବ୍ଲେମ ହେଇପାରେ? ତା ଖର୍ଚ୍ଚ ବଢ଼ି ବି ଯିବ। ଏମିତି ଦେଖିପାରୁଛ, ଖର୍ଚ୍ଚ ଲେଖା ହେଇଛି, କୋଉଠୁ କୋଉ ୟୁନିଟ୍ସକୁ ପଠେଇଲେ, କୋଉ ଡିପୋଟ୍ସକୁ ପଠେଇଲେ କେତେ ଖର୍ଚ୍ଚ ହୁଏ ଗୋଟେ ୟୁନିଟ୍ ଲେଖା ହେଇଛି ନା? ତ ତାହେଲେ ସେ ଚାହିଁବ କ'ଣ, ମାନେ ଫ୍ୟାକ୍ଟ୍ରି ଏକ୍ସ ରୁ ବି କିଛି କିଛି ତିନିଟା ଡିପୋଟ୍ସକୁ ଆସୁ, ଆଉ କୋଉଥିରୁ ଫ୍ୟାକ୍ଟ୍ରି ୱାଇ ରୁ ବି କିଛି କିଛି ତିନିଟା ଡିପୋଟ୍ସକୁ ୟୁନିଟ୍ସ ଟ୍ରାନ୍ସପୋର୍ଟ ହଉ, ତାହେଲେ ସିନା ତା ଖର୍ଚ୍ଚ କମିବ। ଆଉ ଯଦି ଜଣେ ଡାଇରେକ୍ଟଲି ଜଣକୁ ଦେଇଦେବ, ତାହେଲେ ଖର୍ଚ୍ଚଟା ବଢିଯିବ। ତ ଖର୍ଚ୍ଚ ଆମକୁ କ'ଣ କରିବା ଅଛି? କମେଇବା ଅଛି। ତ ସେଥିପାଇଁ ସେ ଚାହୁଁଛି କ'ଣ, ତାହେଲେ ମିକ୍ସ କରିକି ଇଏ କିଛି ଦେବ, ଇଏ ବି କିଛି ଦେବ, ତାହେଲେ ସିନା ଖର୍ଚ୍ଚ କମିବ। Because ଖର୍ଚ୍ଚ ଡିଫରେଣ୍ଟ ଡିଫରେଣ୍ଟ ଖର୍ଚ୍ଚ ହେଉଛି। ମାନେ ଭାବିପାର, ତିନିଟା ଯୋଉ ଡିପୋଟ୍ସ ଅଛି, ଗୋଟେ ଏକ୍ସ ଡିପୋଟ୍ସରୁ ଏ ତିନିଟାର ଡିଷ୍ଟାନ୍ସ ଟିକେ ବେଶୀ ଅଛି। ତ ସେ ଯଦି ସବୁ ଦେବା ପାଇଁ ଚାହିଁବ, ତାହେଲେ ତା ଖର୍ଚ୍ଚ ଅଧିକ ହେଇଯିବ। ଆଉ ସେ କିଛି ଦେବ, ଇଏ ବି କିଛି ଦେବ ଯୋଉ ଯେ ପାଖରେ ଅଛି, ତ ତାହେଲେ କ'ଣ ହବ? ମ୍ୟାନେଜ ହେଇଯିବ ସେଇଟା। ସେଥିପାଇଁ ବୁଝି ହଉଛି? ତ ନେକ୍ସଟ ହେଲା, ଏବେ ଆମେ ଫ୍ୟାକ୍ଟ୍ରି ୱାଇ ରୁ ପୁଣି କ'ଣ କରିବା? ଏ କୁ ପୁଣି କିଛି ଦେବା। ଏ କୁ ମାନେ ଯଦି ଫୁଲଫିଲ୍ ହେଇଥିବ ତ ଭଲ କଥା, ଯଦି ନ ହେଇଥିବ କିଛି ତ ସେ ଦେଇପାରିବ। ତାହେଲେ ଆମେ ଫାଷ୍ଟ ଦେଖିବା କେତେ ସେ ଦେଇପାରିବ, ୟାକୁ କେତେ ଦେବ, ସେଇଟା ଆମେ ଦେଖିବା। ଦେଖ, ତା ପାଖରେ କେତେ ଆସି ସାରିଛି, ଡିପୋଟ୍ସ ଏ କୁ କେତେ ଆସି ସାରିଛି? ଏକ୍ସ ଆସି ସାରିଛି। ଯଦି ଫୁଲଫିଲ୍ ହେଇଯାଇଛି ତ ଭଲ କଥା, ଯଦି ନ ହେଇଥିବ ତାହେଲେ ଇଏ ଦେବ ଏବେ। ବୁଝୁଛ ନା? ତାକୁ ଟିକେ ଇମାଜିନ୍ କର, ଇମାଜିନ୍ କର, ଫିଲ୍ କର କ୍ୱେଶ୍ଚନ, ତାହେଲେ ତମେ ଜାଣିପାରିବ। ଠିକ ଅଛି? ତ ତାହେଲେ ଦେଖ, ଫ୍ୟାକ୍ଟ୍ରି ଏ ଏକ୍ସ ରୁ ଆମର ଏ କୁ କେତେ ୟୁନିଟ୍ସ ଆସି ସାରିଛି? X units. ତାପରେ ଏବେ ପୁଣି କିଏ ତାକୁ ପଠେଇବା ପାଇଁ ଚାହୁଁଛି? କାହିଁକିନା ମୁଁ କହିଲି ସମସ୍ତେ ସବୁ ଫ୍ୟାକ୍ଟ୍ରି ଏକ୍ସ ବି ସବୁ ଡିପୋଟ୍ସକୁ କିଛି କିଛି ପଠେଇବ, ଫ୍ୟାକ୍ଟ୍ରି ୱାଇ ବି ଡିପୋଟ୍ସକୁ କିଛି କିଛି ପଠେଇବ, ତାହେଲେ ହିଁ ତା ଖର୍ଚ୍ଚ କମିବ। ନହେଲେ ଡାଇରେକ୍ଟଲି ଜଣେ ଯଦି ପଠେଇଦେବ, ତାହେଲେ ଖର୍ଚ୍ଚ କମିବନି, because distance ଆଉ ତାଙ୍କର କ'ଣ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଡିଫରେଣ୍ଟ ଡିଫରେଣ୍ଟ ଅଛି। ସେଥିପାଇଁ ମିକ୍ସ କରିକି ଯଦି ପଠେଇବ, ତାହେଲେ ହିଁ ତା ଖର୍ଚ୍ଚ କମ ଆସିବ। ଠିକ ଅଛି? ତ ଦେଖ, ଏବେ ଫ୍ୟାକ୍ଟ୍ରି ୱାଇ ଡିପୋଟ୍ସ ଏ କୁ କେତେ ପଠେଇବ, ସେଇଟା କେମିତି ଜାଣିବା? ଦେଖ, ଏକ୍ସ ୟୁନିଟ୍ସ ପଠେଇ ସାରିଛି ଏକ୍ସ ଫ୍ୟାକ୍ଟ୍ରି ଏ କୁ, ଡିପୋଟ୍ସ ଏ କୁ। ତ ତାହେଲେ ଇଏ ତାହେଲେ କେତେ ଏବେ ପଠେଇବ, କେତେ ପଠେଇ ପାରିବ? ଦେଖ, ଇଏ କେତେ ପଠେଇ ପାରିବ? ଏକ୍ସ ୟୁନିଟ୍ସ ଆସି ସାରିଛି, ତ ତାହେଲେ ଯଦି ଫୁଲଫିଲ୍ ହେଇଥିବ ତ ଭଲ କଥା, ନହେଲେ ଇଏ କେତେ ପଠେଇବ? ଏତିକି ପଠେଇବ ନା ନାଇଁ? ଦେଖ, କାହିଁକିନା ଏକ୍ସ ଆସି ସାରିଛି, ତାକୁ ଦରକାର କେତେ ଥିଲା? 8। ତାକୁ କେତେ ୟୁନିଟ୍ସ ଦରକାର ଥିଲା? 8 ୟୁନିଟ୍ସ। ପଠେଇଛି ସେ କେତେ? ଏକ୍ସ ରୁ କେତେ ଆସିଛି? X units. ତାହେଲେ ଇଏ ବାକି ଆଉ କେତେ ପଠେଇବ? ଯଦି ଫୁଲଫିଲ୍ ହେଲା ତ ଠିକ କଥା, ନହେଲେ ବାକି କେତେ ପଠେଇବ? 8 ମାଇନସ୍ ଏକ୍ସ। ବୁଝିପାରୁଛ ନା? ଇଏ ଯଦି 3 ୟୁନିଟ୍ସ ପଠେଇଲା, ତାହେଲେ ଇଏ କେତେ ପଠେଇବ? 5। 5 ପଠେଇବ ନା ନାଇଁ? କେମିତି ଜାଣିଲ ତାହେଲେ? 8 ମାଇନସ୍ 3 କରିକି, ସେଇ ସେମ୍ ଟେକ୍ନିକ୍। ଏଇ ଏକ୍ସ ୟୁନିଟ୍ ଯଦି ପଠେଇଲା, ତାହେଲେ ଇଏ କେତେ ପଠେଇବ ୱାଇ ଏ ଡିପୋଟ୍ସକୁ? 8 ମାଇନସ୍ ଏକ୍ସ। ବୁଝିହେଲା? ସିମିଲାରଲି ନେକ୍ସଟ, ଏବେ ଦେଖ, ଏକ୍ସଟା ବି ଡିପୋଟ୍ସକୁ କେତେ ୟୁନିଟ୍ସ ପଠେଇଛି? Y units. କେତେ ୟୁନିଟ୍ସ ପଠେଇଛି? Y units. ତାହେଲେ ଇଏ ଏବେ କେତେ ପଠେଇବ? ଜାଣିପାରୁଛ କେତେ ପଠେଇବ? ଇଏ କେତେ ପଠେଇବ? 8 ମାଇନସ୍ ୱାଇ ପଠେଇବା ନା? ୱାଇ ମିଳି ସାରିଛି ତାହାକୁ, ଆଉ କେତେ ତାକୁ ଇଏ ପଠେଇ ପାରିବ? ଯଦି 8 ମାଇନସ୍ ୱାଇ, ଯଦି ୱାଇ ଦେଖ, ୱାଇ ଯଦି ଡାଇରେକ୍ଟ 8 ହେଇଗଲା, ତାହେଲେ କିଛି ପଠେଇବନି, 8 ମାଇନସ୍ ୱାଇ ର ଭ୍ୟାଲୁ 0 ହେଇଯିବ। ବୁଝି ହଉଛି? ଆଉ ଯଦି ଇଏ ଯଦି 2 ହେଲା, ତାହେଲେ କେତେ ପଠେଇବ ଇଏ? 6 ୟୁନିଟ୍ସ ପଠେଇ ପାରିବ। ମ୍ୟାକ୍ସିମମ୍ 6 ୟୁନିଟ୍ସ ହିଁ ପଠେଇ ପାରିବ, ତାଠୁ ଅଧିକା ନାହିଁ, because ତା ଡିମାଣ୍ଡ ତ 8। ଯଦି ସେ 2 ପଠେଇଲା, ଇଏ ତାହେଲେ 6 ପଠେଇ ପାରିବ। ତ କେମିତି କାଲକୁଲେଟ କରୁଛ? 8ରୁ ତାକୁ ସବଷ୍ଟ୍ରାକ୍ଟ କଲେ ଯାହା ବଳିଲା ତାହାକୁ ଲେଖି ଦଉଛ। ସେଇ ତ ମୁଁ ଲେଖିଛି 8 ମାଇନସ୍ ୱାଇ, ଠିକ। ସିମିଲାରଲି ୟାକୁ କେତେ ପଠେଇବା ତାହେଲେ? 6 ମାଇନସ୍ ଏତିକି ଆସି ସାରିଛି, ତ ତାହେଲେ ଆଉ କେତେ ପଠେଇବ? 6 ମାଇନସ୍ ୟାକୁ ସବଷ୍ଟ୍ରାକ୍ଟ କରିଦେବା। 12 minus x minus y କେତେ ହେବ ଇଏ? 6 minus 12 is, that is minus 6 plus x plus y। ତାକୁ ମୁଁ ଆଉ ଲେଖିଦଉଛି ଏମିତି, x plus y minus 6, ଏତିକି ପଠେଇବ, ହଁ ନା ନାଇଁ? ଇଏ ତାହେଲେ ୟାକୁ ଏତିକି ପଠେଇବ। ବୁଝିହେଲା? ଠିକ। ତ ଦେଖ, ଟିକିଏ ତମେ ଆଇଡିଆ ଲଗେଇବା ଦରକାର, ତମେ ନିଜେ ପ୍ରାକ୍ଟିକାଲି ଭାବିବା ଦରକାର। ଇଏ ଏତିକି ପଠେଇଲେ ଆଉ କେତେ ଇଏ ପଠେଇ ପାରିବ, ଏଇସବୁ ଟିକେ ଭାବିବା ଦରକାର, ତାହେଲେ ହେଇଯିବ। ଠିକ ଅଛି? ତ ଇଏ ହେଇଗଲା ଆମର କ'ଣ ଏଇଟା ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ ପାଇଁ ଗୋଟେ ଏଇଟା ଚାର୍ଟ କୁହାଯାଏ ତାକୁ।
ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ ପାଇଁ ଏ ଚାର୍ଟ। ତ ଏବେ ଆମେ କ'ଣ କରିବା? ଅବଜେକ୍ଟିଭ ଫଙ୍କସନ ବନେଇବା। ତ ଅବଜେକ୍ଟିଭ ଫଙ୍କସନ ତମେ ଦେଖ, ଏଇ କେସରେ କ'ଣ ହବ? ଦି ଅବଜେକ୍ଟିଭ ଫଙ୍କସନ is, ସେ କ'ଣ କରିବା ପାଇଁ ଚାହିଁବ? ମିନିମାଇଜ। କ'ଣ କରିବା ପାଇଁ ଚାହିଁବ? ମିନିମାଇଜ, କଷ୍ଟକୁ କମେଇବା ପାଇଁ ଚାହିଁବ, ଠିକ? ମିନିମାଇଜ। ଦେଖ କ'ଣ ହବ। ଦେଖ, ଏକ୍ସ ରୁ ଗୋଟେ ୟୁନିଟ୍ ଏ ଡିପୋଟ୍ସକୁ ଯିବା ପାଇଁ କେତେ ଖର୍ଚ୍ଚ ହୁଏ? 210 ରୁପିଜ। ତ ଦେଖ ତ, ଏଇ ଏକ୍ସ ରୁ ଏ କୁ ଆମେ କେତେ ୟୁନିଟ୍ ଟ୍ରାନ୍ସପୋର୍ଟ କରିବା ଅଛି ତାକୁ? ଏକ୍ସ ୟୁନିଟ୍। ତାହେଲେ କେତେ ଖର୍ଚ୍ଚ ହବ? 210 into X। ସେ କ'ଣ କରିବା ପାଇଁ ଚାହୁଁଛି? ତା ଟୋଟାଲ କଷ୍ଟ ଯୋଉ ହବ, ଟ୍ରାନ୍ସପୋର୍ଟିଂ କଷ୍ଟ, ତାକୁ ସେ କ'ଣ କରିବା ପାଇଁ ଚାହୁଁଛି? ମିନିମାଇଜ। ତ ସେଥିପାଇଁ ମୁଁ ଲେଖିଛି ମିନିମାଇଜ ଜେଡ୍ ଇକ୍ୱାଲ ଟୁ। ତ କେତେ ହେଲା ଦେଖ, ମାନେ ଏଇଠୁ ଏଇଠିକି ଟ୍ରାନ୍ସପୋର୍ଟ କରିବା ପାଇଁ, ମାନେ ଏକ୍ସ ରୁ ଏ କୁ ଟ୍ରାନ୍ସପୋର୍ଟ କରିବା ପାଇଁ କେତେ ଖର୍ଚ୍ଚ ହବ ତାର, କେତେ ଖର୍ଚ୍ଚ ପଡ଼ିବ ତାକୁ? 210 ଇଣ୍ଟୁ ଏକ୍ସ, ଠିକ? ତାପରେ ଟୋଟାଲ ଖର୍ଚ୍ଚ ଆମେ ଚାହୁଁଛୁ। ତ ଇଏ ତାହେଲେ ଏକ୍ସ ରୁ ଏ ପାଇଁ ଖର୍ଚ୍ଚ ଆସିଲା। ତାପରେ ପ୍ଲସ୍ କରିବା ଟୋଟାଲ ଖର୍ଚ୍ଚ, ଯେହେତୁ ଆମେ ବାହାର କରିବା ପାଇଁ ଚାହୁଁଛୁ। ପୁଣି ଦେଖ, ଏକ୍ସ ରୁ ବି କୁ ଆମର କେତେ ୟୁନିଟ୍ସ ଟ୍ରାନ୍ସପୋର୍ଟ ହବ? Y units. ଦେଖ, ଏଥିରେ ଏକ୍ସ ରୁ ବି କୁ କେତେ ଟଙ୍କା, ଗୋଟେ ୟୁନିଟ୍ ଟ୍ରାନ୍ସପୋର୍ଟ କଲେ କେତେ ଟଙ୍କା, ତା ଟ୍ରାନ୍ସପୋର୍ଟ ଚାର୍ଜ କେତେ? 160। ତାହେଲେ ୱାଇ ୟୁନିଟ୍ସ ଟ୍ରାନ୍ସପୋର୍ଟ କଲେ କେତେ ହେବ? 160 Y। Clear? ଠିକ। ନେକ୍ସଟ ତାପରେ ଦେଖ, ପୁଣି ଏକ୍ସ ରୁ ଆମକୁ ସି କୁ, ଦେଖ, ଏକ୍ସ ରୁ ସି ଟ୍ରାନ୍ସପୋର୍ଟ ଗୋଟେ ୟୁନିଟ୍ କରିବା ପାଇଁ କେତେ ଖର୍ଚ୍ଚ ହୁଏ? 250। ତାହେଲେ ଏତିକି ୟୁନିଟ୍ କରିବା ପାଇଁ କେତେ ଖର୍ଚ୍ଚ ହବ? 250 ଇଣ୍ଟୁ 250, ମୁଁ ଏଇଠି ଲେଖିଦଉଛି, plus 250 into 12 minus x minus y। ଠିକ ବୁଝି ହେଉଛି ନା? ହେଇଗଲା ଇଏ। ତାହେଲେ ଆମର ଏକ୍ସ ରୁ ଯାହା ସବୁ ଖର୍ଚ୍ଚ ଲେଖିଦେଲେ, ଏବେ ୱାଇ ରୁ ଦେଖିବା ଖର୍ଚ୍ଚ। ଏବେ ଦେଖ, ଆମର ୱାଇ ରୁ ଏ କୁ ଗୋଟେ ୟୁନିଟ୍ ପାଇଁ କେତେ ଖର୍ଚ୍ଚ ହୁଏ? 170। ତାହେଲେ 8 ମାଇନସ୍ ଏକ୍ସ ୟୁନିଟ୍ ପାଇଁ କେତେ ଖର୍ଚ୍ଚ ହବ? 170 ଇଣ୍ଟୁ କେତେ? 8 ମାଇନସ୍ ଏକ୍ସ, ଏତିକି ଖର୍ଚ୍ଚ ହବ। ଠିକ। ନେକ୍ସଟ ପୁଣି ୱାଇ ରୁ ବି ପାଇଁ କେତେ ଖର୍ଚ୍ଚ ହବ? ଦେଖ, ଏଇଠି ଡାଟା ଦେଖ, ଏଇ ଟେବୁଲରେ ୱାଇ ରୁ ବି କୁ ଗୋଟେ ୟୁନିଟ୍ ପାଇଁ 180 ଖର୍ଚ୍ଚ ହୁଏ। ତାହେଲେ 8 ମାଇନସ୍ ୱାଇ ୟୁନିଟ୍ ପାଇଁ କେତେ ଖର୍ଚ୍ଚ ହବ? 180 into 8 minus y। Clear? Plus next ତାପରେ ପୁଣି ଦେଖ, ୱାଇ ରୁ ପୁଣି କ'ଣ ସି କୁ ଟ୍ରାନ୍ସପୋର୍ଟ ପାଇଁ କେତେ ଖର୍ଚ୍ଚ ହବ ଦେଖିବା। ତ ଗୋଟେ ୟୁନିଟ୍ ପାଇଁ କେତେ ଖର୍ଚ୍ଚ ହୁଏ? 240। ତାହେଲେ ଏତିକି ୟୁନିଟ୍ ଟ୍ରାନ୍ସପୋର୍ଟ କରିବା ପାଇଁ କେତେ ଖର୍ଚ୍ଚ ହବ? 240 into x plus y minus 6, ଏତିକି ହବ। ଠିକ। ଦେଖ, ୟାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, ଫାଇନାଲି ଏତିକି ଆସିବ। ସିମ୍ପ୍ଲିଫାଏ କରିଦବ, ବ୍ରାକେଟ ଓପନ କରିକି ସିମ୍ପ୍ଲିଫାଏ କରିଦବ, ଏତିକି ଆସିବ। ତ this is our objective function. ଆଉ କନଷ୍ଟ୍ରେଣ୍ଟସ୍ କ'ଣ ହବ ଦେଖ। The constraints are କ'ଣ ହବ ଦେଖ। କନଷ୍ଟ୍ରେଣ୍ଟସ୍ ଧ୍ୟାନ ଦେଇକି ଦେଖ। ଦେଖ, ଇଏ ଯୋଉ ୟାକୁ ଟ୍ରାନ୍ସପୋର୍ଟ କରିବ, ଟ୍ରାନ୍ସପୋର୍ଟ ଯୋଉ କରିବ, ସେ ଟ୍ରାନ୍ସପୋର୍ଟ ଯୋଉ ୟୁନିଟ୍ କରିବ, ସେ କ'ଣ ହବ? Greater than equal to 0 ହବ ନା ନାହିଁ? ଆଇଦର ଟ୍ରାନ୍ସପୋର୍ଟ କରିବ, ନହେଲେ ଯଦି ବେଶୀ ଖର୍ଚ୍ଚ ହଉଥିବ ଟ୍ରାନ୍ସପୋର୍ଟ କରିବନି ହିଁ। ମାନେ ୟୁନିଟଟା କ'ଣ ହେଇଯିବ? ଜିରୋ ୟୁନିଟ୍ ଟ୍ରାନ୍ସପୋର୍ଟ କରିବ, କିଛି ଟ୍ରାନ୍ସପୋର୍ଟ କରିବନି, ହଁ ନା ନାଇଁ? ତ ସେଥିପାଇଁ ଏକ୍ସ is କ'ଣ ହବ? Greater than equal to 0। ବୁଝିପାରୁନ ଗ୍ରେଟର ଦେନ୍ ଆଉ ଇକ୍ୱାଲ ଟୁ କାହିଁକି ଲଗା ହେଇଛି? ମାନେ ଯଦି ବେଶୀ ଖର୍ଚ୍ଚ ହଉଛି, ତାହେଲେ ଟ୍ରାନ୍ସପୋର୍ଟ କରିବନି, ଠିକ? ତ ସେଥିପାଇଁ ଏକ୍ସ is କ'ଣ ହବ? Greater than equal to 0। ତାପରେ ୱାଇ ପୁଣି ଏମିତି କ'ଣ ହବ? Greater than equal to 0। ସେଇ ସେମ୍ ସବୁ ଯାହା ବି ୟୁନିଟ୍ ଯୋଉ ଟ୍ରାନ୍ସପୋର୍ଟ ସବୁ ହଉଛି, ଆଇଦର କିଛି ଟ୍ରାନ୍ସପୋର୍ଟ ହବ, ନହେଲେ ବିଲକୁଲ କିଛି ହବନି। ଯଦି ତା ପାଖରେ ଆଭେଲେବୁଲ ଅଛି ତ ଟ୍ରାନ୍ସପୋର୍ଟ କରିବ ନା, ହଁ ନା ନାଇଁ? ତ ନେକ୍ସଟ ଆଉ ଗୋଟେ କ'ଣ ହବ ପୁଣି? 12 minus x minus y, 12 minus x minus y is greater than equal to 0, ଇଏ ହବ। ଆଉ କ'ଣ ହବ ପୁଣି?
8 minus x, 8 minus x is greater than equal to 0 ହବ। ହଁ, ତମେ ୟାକୁ ସିମ୍ପ୍ଲିଫାଏ କରିକି ବି ଲେଖିପାରିବ। ଦେଖ, ୟାକୁ ସିମ୍ପ୍ଲିଫାଏ କରିକି ଯଦି ଆମେ ଲେଖିବା ୟାକୁ, ତ 12 is greater than equal to x plus y। ଠିକ ଅଛି? ଆଉ ୟାକୁ ଯଦି ତମେ ସିମ୍ପ୍ଲିଫାଏ କରିବ, 8 is greater than equal to x, ମାନେ ଏଇଠୁ ଆଣିଲି ଏଇଟା, 8 minus x is greater than equal to 0। ବୁଝି ହେଉଛି? ନେକ୍ସଟ, 8 ମାଇନସ୍ y ବି କ'ଣ ହବ? ଗ୍ରେଟର ଦେନ୍ ଇକ୍ୱାଲ ଟୁ 0 ହବ। ଆଇଦର ଏଠୁ ଟ୍ରାନ୍ସପୋର୍ଟ କିଛି ହବ, ନହେଲେ କିଛି ହବନି। ତ ସେ ଯୋଉ ୟୁନିଟ୍ସ ଯୋଉ ଅଛି, ସେ ୟୁନିଟ୍ସର ଭ୍ୟାଲୁ କ'ଣ ହବ? Greater than or equal to 0। ତ ତାହେଲେ ଏଇଠି ଆମେ ଲେଖିପାରିବା 8 is greater than equal to y ହେଲା। ଆଉ last, x plus y minus 6, this is also greater than equal to 0. So implies that x plus y is greater than equal to 6। ଠିକ ଅଛି? ତାହେଲେ ଆମର ଦେଖ, କନଷ୍ଟ୍ରେଣ୍ଟ ସବୁ ବି ଆସିଗଲା। ତ ତାହେଲେ କ'ଣ ହବ? ରିକ୍ୱାର୍ଡ LPP ଲେଖିପାରିବ ନା, ମିନିମାଇଜ ଲେଖିଦେବ, ଦେନ୍ କନଷ୍ଟ୍ରେଣ୍ଟ ସବୁ ଦେଖିଦେବ। ଆଉ ଏଇଟା ଦେଖିପାରୁଛ, ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ, ୟାକୁ ଲାଷ୍ଟରେ ଲେଖିଦେଲେ ବି ହବ। ହେଲା? ବୁଝିହେଲା? ତ ତାକୁ ଟିକେ ତମେ ଧୀରେ ଧୀରେ ଦେଖ, ପୁରା ଯାହା ଷ୍ଟେପ୍ କହିଲି ସବୁ ୱାର୍ଡ ବୁଝ। ତମେ ଯଦି ସ୍କିପ୍ କରିକି ଦେଖୁଛ, ତାହେଲେ ତ ବୁଝିପାରିବନି। ଠିକ ଅଛି? ତ ଏଇ କ୍ୱେଶ୍ଚନ୍ ସରିଗଲା, କ୍ୱେଶ୍ଚନ୍ ନମ୍ବର 7। ପୁଣି ଆମେ ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 8ର ସଲ୍ୟୁସନ୍ ଦେଖିବା। ଯଦି ତମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ତା ସାଙ୍ଗେ ସାଙ୍ଗେ ତମେ ଭିଡ଼ିଓକୁ ସେୟାର ବି କର। ତ ଆଉ ଗୋଟେ ଲାଷ୍ଟ ପୁଣି ଥରେ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓ ଡାଉନଲୋଡ୍ ନ କରିକି ଡାଇରେକ୍ଟ ୟୁଟ୍ୟୁବରେ ଦେଖ। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Thank you.